ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳେ ସକାଳେ ମାନେ ମେଘ ଆରମ୍ଭ କରିଦେଇଛି ଆମର ଏପଟେ। ପୁରା ଠିକ୍ 5ଟା, ସେ 5ଟା ରକମ ଟାଇମ୍, 5ଟା ରକମ ଟାଇମ୍କୁ ଆରମ୍ଭ କରିଦେଲା ମେଘ। ଏଛୁଣି ବି ମେଘ ଚାଲିଛି। ଆଉ ଶୀତ ଶୀତ ବି ମାନେ ଥଣ୍ଡା ଥଣ୍ଡା ପବନ ବହୁଛି ସକାଳଟାର। କାଲି ଆମର ଆସିଲା ଚାନ୍ଦିନୀ ଆଇଲା ବାରିପଦା ଆଡ଼ୁ, ସେପଟେ ସେରକମ କାଲି ବଡ଼ ଜୋର ବର୍ଷା ପବନ, ପୁରା ବଡ଼ ବଡ଼ ଶାଳ ଗଛ ସବୁ ଗଡ଼େଇ ଦେଇଛି। ଆଜି ଦେଖିଲା ବେଳକୁ ଆମର ଏପଟେ ଏ କାଳବୈଶାଖୀ ବର୍ଷା ମାନେ କେପଟେ ହେଉଛି ତ ଭଲକି ହେଉଛି, କେପଟେ ହେଉନି ତ ହେଉନି। ଆଉ ଆମେ ଯେଉଁଠି କାମ କରୁଛେ ସେପଟେ ସକାଳେ ଫୋନ୍ କରିଥିଲି, ସେପଟେ ନାହିଁ ମେଘ। ଆମ ଏପଟେ ଦେଖିଲା ବେଳକୁ ସକାଳଟାରୁ ଆରମ୍ଭ କରିଦେଇଛି ମେଘ। ମୁଁ ବୁଟା ବୁଲିକି ଆଇନିନି, ଏମାନେ ନାହିଁ ଶୋଇଛନ୍ତି ତ ଉଠି ନାହାନ୍ତି। ଭାଇ, ତମେ ଯେ ଉଠିବନି ନାଇଁ ଭାଇ? ଆସିଲି ଉଠ କୁଦ୍ରୁ। ଏଟା ଗୋଟେ ଗଧ ଶୋଇଛି ଏଇଠି। କିଏ କିଏ ଶୋଇଛନ୍ତି? ହଁ, ଉଠିବନି ନା ମାମା? ଏଇ ଏଇ କୁଦ୍ରୁ, ଉଠ ଉଠ ଉଠ। ଏଇ ମାଛଲି, ଉଠ ଉଠୁଛୁ ନା?
କେତେଟା ବାଜିଲା?
କେତେଟା ବାଜିଲା କେତେ? 6:30। ଏ ଶୋଉଛୁ।
6:30?
ହଁ।
ତମେ 7ଟା।
7ଟା ବେଳେ ଉଠିବ, ରୋଷେଇବାସ କେତେବେଳେ କରିବ? ମୋତେ ଭୋକ ଲାଗିଲାନି। ସେମାନେ ଆମର ବର୍ଷା ହେଲା ମାନେ ଆଉ ଘର ତ ଦେଖିଛ କିରକମ ହେଇଛି ଅବସ୍ଥା। ବର୍ଷା ହେଲା ମାନେ ନା ଶୋଇବା ପାଇଁ ଶାନ୍ତି, ନା କେଠି ଟିକେ ବସିପାରିବା ଠିକ୍ ଭାବରେ। ଖାଲି ଚାଲା ବୁଲା ଏ କୋଣର କିଛି ତ ସେ କୋଣର କିଛି ଏରକମ। ଖାଲି ଏଇ ଜାଗାଟା ଯେଉଁଠି ଶୋଉଛେ, ଏଇ ଜାଗାଟା ଖାଲି ଟିକେ ପାଣି ପଡ଼ୁନି, ଚାରିଆଡ଼େ ପାଣି ପଡ଼ୁଛି। ଏଇଠି ପଡ଼େ, ଜୋର ବର୍ଷା ପଡ଼େ, ଏଇ ସିଧାର ପଡ଼େ, ଏଇ ସିଧାର ବାହାର ଗୁଡ଼ା ପିଣ୍ଡା ଗୁଡ଼ା ଏଗୁଡ଼ା ତ କିରକମ ଓଦା ହେଇଯାଇଛି ବର୍ଷା ପକେଇକି। ସେ ଅଳ୍ପ ଏଇଟା ମାନେ ବେଶୀ ଜୋର ହେଇନି, ଜୋର ହେଇନି ଏଇଭଳିଆ କିଛି ରହିବନି। ତ ପାଣି ଜମି ଯାଇଥିଲା, ଏଟା କୋଦାଳ କାଟି ଦେଇକି ନାଳ କରିଦେଇଛି, ପାଣିଟା ସେପଟେ ପାରି ହେଉଛି। ଏରକମ ବେଲା ତାଟିଆ ଟିଫିନ୍ ସବୁ ରଖିଦେବା। ଚିନ୍ତା ଖାଲି ଧାନ ଡୋଲିଟା ଟିକେ ଏ ସିଧାର ପାଣି ଫାଣି ପଡ଼ୁଛି କି ପଡ଼ୁନାହିଁ, ପାଣି ପଡ଼ୁନାହିଁ। ସେ ସାକ୍ଷାତ ଭାବୁଛି ଏ ବର୍ଷ ସେ ଆମ ନୂଆ ଘରକୁ ପଳେଇଯିବ ବୋଲି। ସେ କବାଟ ଲାଗିନାହିଁ ନା, ଆଉ କବାଟ ବନେଇବା ପାଇଁ ଅର୍ଡ଼ର ଦେଇଛି, ସେ ତିଆରି କରିନି। ତାକୁ କହିଦେଇଛି ମାସେ ଭିତରେ କଡ଼ା କବାଟ ଗୁଡ଼ାକୁ ଠିକ୍ କରିଦେ। କାଲି ଯାଇଥିଲି, କାଲି ସେ କହିଲା କାଠ ନେଇ ଆସିଛି ଆଉ ଏ କାମ ୟାର ଭିତରେ ଆରମ୍ଭ କରିଦେବି। ଆଉ ଆମର ଏପଟେ ମିଲ୍ ବନ୍ଦ ଥିଲା, ଆଉ ସେଇ ସକାଶେ ସେଠି କାମଟା ଲେଟ୍ ହେଇଛି। ଆଉ ଏଇ ତୁ ଯେ ଖାଇବୁନି? ଏଁ, ତୁ ଖାଇବୁନି? ଏଟା ପାଣି ପିଏছে ଏଇ ବାଛୁରୀ ଛୁଆଟା। ଆଉ ଗୋଟେ ଏରକମ ଏ ସେଠି ତିନିଟା ଧମା ଅଛି ସେ ଭାଟରେ।
ଆଣିବନି ତ ଆଉ।
କିରକମ ଆଣିବୁ ତାକୁ ତିନିଟା ସାରା ଯେ?
ନାନୀକୁ ବସେଇକି ଆଣୁଛ, ସେଦିନ ଚାଲି ଚାଲିକା ଆସିଲ।
ତାକୁ ମୁଣ୍ଡେଇକି ନେଇ ଆସିଥାନ୍ତେ ନେଇ।
କାହିଁକି ସାଇକେଲ ନଦିଥାନ୍ତା? ହାୟ ହାୟ ହାୟ।
ପାଣି ପିଇବା ପାଇଁ ହଇରାଣ ହେଉଛନ୍ତି। ମାମା, ଧାନ କାଟି ଗୋଟେ ଆଣିବୁ ଯା, କାଟି ଆଣିବୁ ଯା।
ଆଣିଥିଲି ଯେ ଢେରଗା କାଟି।
କେଦିନ?
କାଲି।
କାଲି କାଇଁ ମୁଁ ତ ଦେଖତେ ପାଇନି। କେଠି କାଢିବୁ ଯାଇ? ଆଜି ମାନେ ଆମର ଗୋଟେ ପ୍ଲାନ୍ ଥିଲା, ମେଘୁଆ ପାଗ ଦେଖି ଭାବିଥିଲେ ଯେ ଆଜି ଟିକେ ଛଣାଛଣି କରିବା।
ଛଣାଛୁଣି କରିକି ଖାଇବା। କିନ୍ତୁ କିଛି ହେଇଛି, ଆମର ଜଣେ ଚାଲିଗଲା ଗେଣ୍ଡା ଇଏ କରତେ, ଗେଣ୍ଡା ଆଣିତେ। ଇଏ ଆମେ ସିଏ କେଇଠି ଜିନିଷ ଗୁଡ଼ା ରଖିଦେଇଛି ଆମେ ଜାଣିନୁ। ସିଏ ଆସିଲାକୁ ସେମିତି ଦେଖାଉଛୁ, ଏଇ ଇଏ ଗୁଡ଼ା ଅଛି, ସେ ବେସନ ଗୁଡ଼ା ଯେ ଆଣିଥିଲେ ଆମ ମକର ଟାଇମ୍ରେ, ଏବେକାର ବେସନ ବି ନୁହେଁ, ମକର ଆଣିଥିଲେ, ସେଇ ବେସନ ଆଜି ପର୍ଯ୍ୟନ୍ତ ଅଛିନି ଆମର। ଏଇଠି ଅଛି ଦେଖ, ଏଇଠି ଟାଙ୍ଗା ହେଇଛି, ଆମେ ଗୁଟା ଖୋଜୁଛେ। ଏ ଟାଙ୍ଗା ହେଇଛି, ଗୁଟା ଖୋଜୁଛେ। ସେ ଆସିଲା ବେଳକୁ କହୁଛୁ ଆମକୁ ନା ଏଇଗୁଡ଼ା ଆମେ ଭାବୁଛେ ଏଇଗୁଡ଼ା ଚୂନ ଗୁଡ଼ା ବୋଲି, ଯେ କଳା ଇଟା ନୁହେଁ, ସେ କଳା ଇଟା ସବୁ ଚୂନ ଗୁଡ଼ା ସବୁ ଦିଆ ହୁଏ। ଆମେ ଭାବିଲୁ ସେଇ ଚୂନ ଗୁଡ଼ା ଏଠି ରଖିଛି ବୋଧେ। ଆମେ ଆଉ ଏଇଟା ଆଉ ଦେଖୁନେ। ସେ ଆସିଲାକୁ ଏଗୁଡ଼ା ପୁଣି ଦେଖୁଛୁ। ପୁଣି କୋବି ଆଣିକି ରଖିଥିଲା ଆଜିକି ଗୋଟେ ସପ୍ତାହ ଉପରେ ହେଇଗଲା। ହଁ ମାଜିଲି, ଗୋଟେ ସପ୍ତାହ ଉପରେ ହେଲା, ତାକୁ ପକୋଡ଼ା କରିବନି। ହଁ, ଆଉ ଛୁଣି ଦେଖି କରିବା। ଆଜି ଆମର ନୂଆ କଢ଼ାର କରିବା। ହୋଲି ବେଳେ ଆଣିଥିଲେ ଏଇଟାକୁ, ଲୁହା କଢ଼ାଟାକୁ ଆଗେ ବହନି କରିବା ଆମର ଏଇ ଛଣାଛୁଣି ଉପରେ। ଆଉ ଜେଏସପିଟା ସେଇପଟର ତାଟା ହେଉଛି ଆମ ବାଡ଼ି ପଛପଟେ ନା, ସେ ଯେ ଏ ଯେ ମାରାମ୍ପା ତାଙ୍କ ଜାଗାଟା ନାହିଁ ନା, ତା ତଳକୁ ଯେ ଗୋଟେ ଗୋଡ଼ିଆ ରକମ ଖାଲଟା ଅଛି, ସେଇଟାକୁ ସମାନ କରୁଛନ୍ତି, ସେ ଖାଲଟାକୁ ପୋତୁଛନ୍ତି। ଆମର ପିଲାମାନଙ୍କର କ୍ରିକେଟ ଖେଳ ଚାଲୁଛନ୍ତି। ଟିକେ ଖରା ଦେଇଛି ଉଛୁଣି, ଦେଖ ଟିକେ ଖରା ଦେଇଛି ଉଛୁଣି।
ଯା।
କି ସେଟା?
ବେସନଟା ନେଇ।
ତୁ କାଢ଼ିକି ନେଇଯା, ଯା ଯା ଯା, ଦେଇଦେବୁ ଯା। କିସଟା କେମିତି ବଲ୍ ଧରୁଛୁ କୁଦୁରୁ ଦେଖି, ତୁ କିରକମ ବଲ୍ ଧରୁଛୁ? ହଁ, ସେମିତି ଧରିବୁ, ନଚେତ ଏଇ ତିନିଟା ଆଙ୍ଗୁଳି ଧରିବୁ ଏରକମ। ଆ ଆ କହିଦେବୁ, ଆ ବଲ। ଏମିତି ଧରିବୁ, ଏମିତି ଧରିବୁ, ନଚେତ ଏରକମ ଧରିବୁ। ଧର ଧର, ଏଇଟା ଧର, ମୁଁ ପକେଇନି ବଲ୍। ସେଟା ଟିକେ ସେଠକୁ ଯା, ସେଠକୁ ଯା, ସେଠକୁ ଯା, ମୁଁ ଟିକେ ବଲ୍ ପକେଇନି। ସେଠକୁ ଯା ନା। ଦେଖ ମୁଁ କେରକମ ବଲ୍ ଏଇଟାକୁ ଏଇରକମ ପକାନ୍ତୁ, ଏରକମ ପକେଇନେ ଖାଲି କ୍ୟାଚ୍ ଉଠିବ ଉପରକୁ, ବଲ୍ ଉପରକୁ ଉଠିବ, କ୍ୟାଚ୍ ଉଠିଯିବ। ପାଇଲୁ? ଆଉ ଏରକମ ଧରିନେ ବଲଟା, ଏରକମ ଧରିନେ ସେ ବୁଲିଯିବ ବଲଟା, ହେଲା।
ଦରକାର ନାହିଁ।
ଏରକମ ମାନେ ବୁଲିବ ବଲ୍। ଯା, ତମର ଖେଳିବ ଯା, ସେରକମ କରିବ।
ପିଆଜ ପିନ୍ଧ କାଗା।
ହଁ, କେ ଜାଣେ କେମିତି କିସ କରୁଛ।
କବିର ମିଶେଇବା।
ସେଇ କୋବି ଗୁଡ଼ା।
କବିର ମିଶେଇବା ନା।
ସେ ପକୋଡ଼ା ଇଏ କରିଦିଅ ଆମର, ସେଇଟା କିସ କୁହନ୍ତି, ପକୋଡ଼ି। ପିଆଜ ଟିକେ ମିଶା ସେମିତିରେ।
ସେଇଠି ସେଇଠି।
ହଁ।
କବିର।
ହଁ, ଅଳ୍ପ ପିଆଜ ଟିକେ ଦେନେ।
ନିଆଁ ଜଳା।
ସେ ଟିକେ ଖଡ଼ଖଡ଼ିଆ ରକମ ହବ।
ଦେ ଆଉ ଟିକେ ସେଟା ଟାଣ।
ଇଏ ଅଛି ଆମର କିସ ନା ସୁଜି ଅଛି, ସୁଜି ନାହିଁ।
ନିଆଁ ଜଳା, ନିଆଁ ଜଳା ବେସନ।
ଆମର ମାନେ ଛୁଣି ଛଣାଛୁଣି ଆରମ୍ଭ କରିଛେ, ସେ ବି ତିନି ଜଣ ହେଇକି, ମାନେ ଜଣେ ଛାଙ୍କିବ, ଜଣେ ପକେଇବ, ଜଣେ ହେଉଛି ନିଆଁ ଜାଳିବ। ମୁଁ ହେଉଛି ଖାଲି ଛଙ୍କାଛୁଙ୍କି କରୁଛି, ମାନେ କାଢ଼ୁଛୁ। ଇଏ ତାର ପକେଇବ, ସେପଟେ ମାଝିଲି ଅଛି, ସିଏ ଖାଲି ନିଆଁ ଜଳୁଛି। ଗୋଟେ କାମଟା ଆମକୁ ତିନି ଜଣ କରତେ ପଡୁଛି। ସେ ପତ୍ର କାଠ ନା, ଜଣେ ନ ଜାଣିନେ ହଉନି, ସେଥିପାଇଁ ଜଣେ ସେଠି ନିଆଁ ଲଗେଇଦେବେ। କାଠ ଆନ୍ତା କି କାଠର ଜଣେ ରହିଯିବ, କାଠର ଜଣେ ରହିଯିବ, ହେଇଯିବ।
ଗ୍ୟାସ୍ ଆଣିବା।
ଗ୍ୟାସ୍।
ହଁ।
ତମେ ଗ୍ୟାସ୍ ଜଳିବ? ଗ୍ୟାସ୍ ଜଳିବ ନା ଘର ଜାଳିବ?
ଗ୍ୟାସ୍ ଜାଳିବ।
ଗ୍ୟାସ୍ ଜାଳିବ। ଆମର ଗ୍ୟାସ୍ ଦରକାର ନାହିଁ, ଆମର ଏଇ ପତ୍ର କାଠ ନି ଆମର ଜିନ୍ଦାବାଦ ହେଲା। ଆମର ଛଣାଛଣି ସରିଗଲା, କିନ୍ତୁ ମାନେ ଛଣାଛଣି ସରିନାହିଁ, ଆମର ତେଲ ସରିଗଲା। ମାନେ ଆହୁରି କାଟା ହେଇଛି, ଦେଖିପାରୁଥିବେ ଆହୁରି ଏ ବନ୍ଧାକୋବି ଗୁଡ଼ା କାଟା ହେଇଥିଲା। ବନ୍ଧାକୋବି ଅଛି, ବେସନ ବି ଅଛି, ବେସନ ବି ଅଛି। ଏତିକି ଆମର ତେଲ ସରିଗଲା। ଯେମିତି ଆଳୁ ଭଜା ହୁଏନି, ସେଇଟା ସବୁ ଲାଷ୍ଟ ଏତିକି ମାନେ ଆଳୁ ରକମ ଭଜା ହେଉଛି। ଆମର ତେଲ ସରିଗଲା, ଏତିକି ମାତ୍ର ଛାଙ୍କିছে।
ଆମ ପାଇଁ ହେଇଯିବ।
ହୁଁ?
ଆମ ପାଇଁ ହେଇଯିବ, ଯେତିକି ଅଛି ହେଇଯିବ।
ହେଇଯିବ ଯେ, କାଟିଦେ କାଟିଦେ, ସେଗୁଡ଼ା ଇଏ କରନି। ହଁ, ସେଗୁଡ଼ା କାଟିଦେ, ପୋଡ଼ି ଦେବୁ ନାଇଁ କି?
କାଟିଦିଅ।
ଛାଙ୍କୁରୁ କାଟ।
କାଟିଦେନେ।
ସେ ଗରମ ଗରମ ଯେ ତେଲଟା ଛାଡ଼ିବ, ନହେଲେ ଛାଡ଼ିବନି।
ଏଇଗା ଏଇ ତେଲ ଯେତିକି ବଳିଥିଲା ସେଇଗା ମାଛ ଆଉ କୋବି ଟିକେ ରାନ୍ଧିଦେବା ଆଉ ଘାଣ୍ଟିଆ କରିଦେବା।
କେନେ ମାଛଟା ଗୋଟେ ଝୋଳ କରିଦେବୁ, ସେ କୋବି ଗୁଡ଼ା ଯେ କୋବି ଗୁଡ଼ା ଅଛି ତାକୁ ଇଏ କରିଦେବୁ।
ମାଛ ମୁଣ୍ଡ ମିଶେଇଲେ ହବନି?
ହଁ, ମିଶେଇନି।
ସିଆଡ଼େ ତେଲ ପଡୁଛି।
କେପଟେ?
ଏଇ।
ଏ ତଳେ ପକଉଛୁ ତୁ, ପକଉଛୁ ନା ଗୋଟେ ତେଲ ଦେଖି କେମିତି ପକଉଛି ଏଗୁଡ଼ା ସବୁ। ସେଗୁଡ଼ା ଆଗେ ଜାଙ୍କି ଦେ ନହେଲେ। ବାସ୍, ସେରକମ ସେରକମ ଯା।
ବଳ ପୁରଉଛି।
ଥାଉ।
ଜାଙ୍କିବା।
ଏଗା ଆମ ଝୁରି ଭଜା।
କାଗଜ ଗୋଟେ ଦେଲନି, ଗୋଟେ କାଗଜ ଗୋଟେ ଦେଲନି ତଳେ। ପଲାଟା ତ ଆମର ଯେରକମ ହେଇଛି ନା, ଏଠି ଯିବା ଆସିବା ପାଇଁ ବଡ଼ ହଇରାଣ।
କାହିଁକି ବସୁନୁ?
ସେ ମୁଁ ସେପଟେ ଟିକେ ବାହାରିମି।
ସାଇଡ୍ କରିଦିଅ ଗୋଟେ ପାଖରେ।
ଏପଟେ ସାଇଡ଼୍ କରିଦେନି। ମାନେ ଠିଆ ହେବା ପାଇଁ ବି ଅସୁବିଧା ଏଠି, ଖାଲି ବାଚୁ ଖାଲି ଖାସ ଖାଲି ଆଣ୍ଠିଏ ଆଣ୍ଠିଏ ଯିବ, ଆଣ୍ଠିଏ ଆଣ୍ଠିଏ ଆସିବ ଏଇଠି ଆମର। ଓହୋ, ତମ ଯେ ଖେଳ ସରିନି ତୁମ ହେଲା? ତମ ଖେଳ ସରିନି ଏଇ। କାଇଁ ଧୀରେ ଧୀରେ ମାରୁ, ଧୀରେ ଧୀରେ। ସରିଗଲାନି ଆମର। ଏଇ ଦେଖ କିସ।
ସବୁ କାଠ ମାଠ ନେଇଯାଉଛି ଘରେ।
ତାମାନେ ଉଛୁଣି ଆମେ ମାନେ ଖାଇତେ ବସିଲେ, ଆଜି ଭାତ ଖିଆ ହେଲାନି, ମାନେ ଭାତ ଖାଇନା, ଖାଲି ଆଉ ଏଇ ଛଣାଛଣି ଉଛୁଣି ଖିଆଯିବ ଯାହା। ରାତିରେ ଯାଇ ଭାତ ଫାତ ହବ। ରାତିରେ ଭାତ କରିବ, ହଁ, ରାତିରେ ଯାଇକି ଭାତ ହବ। ଗୋଟେ ଜାଗାରେ ଫିଷ୍ଟି କରିଦେବା ଏକାବେଳେ ନା। ଯା ଭାଇ ଆର ଦେବୁ। ଆଉ କୁଦୁ, ତୁ ଆଗେ ଟେଷ୍ଟ କର, କେରକମ ଲାଗୁଛି।
ତାଙ୍କର ଦେଇଦେବ, ଦେଇଦେ।
ଡାକି ଦେ, ଡାକି ଦେ।
ହଁ, ଏ ପାଣିକୁ ଡାକିଦେ ନା ତ ବଡ଼ ମାକୁନି ଦେଇଦେ ସେ ତାଙ୍କର।
ତୁ ଦେ ଆସିବୁ ଯା, ତୁ ନିଜେ ଯାଇ ଦେଇ ଆସିବୁ ଯା।
ତାଙ୍କର ବାଣ୍ଟିକି ସେଠି ଖାଇଦେବେ।
ଚାକ କୁଦୁ ତୁ ଆଗେ।
ଚାଖ ନା।
ଚାକୁଦରୁ ମୁଁ ଲଙ୍କା ବି ରଖିଛି।
କଞ୍ଚା ଲଙ୍କା, ଆମ
କଞ୍ଚା ଲଙ୍କା ରଖିଛି, ଲୁଣ ବି ରଖିଛି। ଗୋଟେ ଖାଇବୁ।
ଲଙ୍କା।
ଲଙ୍କା ଗୋଟେ ଚୁବେଇବୁ।
ଲୁଣ ଟିକେ ଚାଟେ କରିଦେବୁ।
ମାନେ ଲୁଣଟା ଯିବ।
ଖା ଖା। ନା, ସିଏ ଲଙ୍କା ଖାଉ କେତେ ନ ଖାଉ କେତେ।
ଏଇଠି ସେ ହାଣ୍ଡିଆ ପାଟି ପାଇଲ ନା।
କିନ୍ତୁ ଆମେ ଭାବିଥିଲେ ଏଠି ଅଲଗା ରକମ ପ୍ଲାନ୍, କିନ୍ତୁ ହେଇପାରିଲାନି। ଏକରେ ତେଲ ସରିଗଲା, ଦୁଇର ଟାଇମ୍ ଓଭର ହେଇଗଲା, ତିନିର ମାନେ ଯେତେବେଳେ କରିବାର ଥିଲା ଆମର ସେତେବେଳେ ଜିନିଷ ପାଇଲେନି। ଜିନିଷ ଅଛି ଯେ ଜାଗାରେ ଅଛି, ଆମେ ଭାବିଲେ ଚୂନ ଆଉ ଇଏ ତାର ଚାଲିଯାଇଛି ଗେଣ୍ଡା ଇଏ କରତେ ଆଣିତେ, ଆମେ ଖୋଜି ଖୋଜି ପାଇଲେନି। ଧୀରେ ଶୋଇ ପଡ଼ିଲା, କିସ କରିବ?
କଣ କହିଲ? ଗେଣ୍ଡା ହାଣିତେ।
ଗେଣ୍ଡା ଆଣିତେ କହି ନା ହାଣିତେ କହିଥିନି? ତୁ ସେ ଗେଣ୍ଡା ହାଣିତେ ଯାଇଥିଲୁ।
ଲଙ୍କା ଦଳ।
ନା ନା।
ଗୋଟେ ଗୋଟେ ଚିବେଇବ।
ମୁଁ ଖାଇବି ସବୁ।
ମତେ ସେମିତି ଶୁଭାଗଲା।
ତତେ ଶୁଭିବ ସବୁ ହେଲା, କାନଟା ସିଧା ନା।
କେଠି ସିଧା? ଏମିତି ସିଧା ଅଛି ନା, ଇଆଡ଼େ ଏମିତି ଯାଇଛି ଏମିତି। ଖାଉନ?
ଖାଅ।
ତୁମେ ବି ଖାଅ।
ମୁଁ ଖାଇବିନି, ସେ ମତେ ଖୋଇଦେବୁ କି?
ହଁ।
ଗୁଣ୍ଡ ଗୁଳ କେର ଲାଗୁଛି।